ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ତୋ ପାଇଁ ତୋରି ପାଇଁ ଆପଣମାନେ ଦେଖିବାକୁ ପାଇବେ କି ଚିକିକି ତ ଚିକିର ପିଛା ତ ନିଶା ଟୋଟାଲ ହିଁ ଛାଡ଼ୁନି। ଆଉ ନିଶା କହିବ କି ଚିକି, ତୁ କିଛି ସମୟ ପରେ ବାସ୍ ତୋ ମଥାରୁ ଆଉ ତୋ ହାତରୁ ଯେତେବେଳେ ଶଙ୍ଖା ଚାଲିଯିବ ନା, ସେତେବେଳେ ତୁ ସେତିକିବେଳେ ଜାଣିବୁ। ଠିକ୍ ସେତିକିବେଳେ ଚିକି ଯାଉଥିବା ସେ ନର୍ସ ସହିତ ପିଟି ହୁଏ ଆଉ ତଳେ ପଡ଼ିଯାଏ। ଆଉ ଯେହେତୁ ତା ହାତରୁ ସବୁ ଯାକ ଚୁଡ଼ି ତୁଟିଯାଏ, ଏପଟେ ନିଶା କହିବ କି ତୋ ହାତରୁ ତ ଏବେ ଚୁଡ଼ି ହିଁ ତୁଟିଛି, ହାତ ଖାଲି ହେଇଛି, ବାସ୍ ଆଉ କିଛି ସମୟ ଅପେକ୍ଷା କର, ତୋ ହାତ ମଥାରୁ ହିଁ ଏଇନେ ସିନ୍ଦୁର ହିଁ ଧୋଇଯିବ। ଠିକ୍ ସେତିକିବେଳେ ପୁଣି ଚିକି ଯାଉଥିବା ସମୟରେ ନର୍ସ ସହିତ ପୁଣି ଧକ୍କା ହୁଏ ଆଉ ତା ମଥାରୁ ପାଣି ପଡ଼ିକି ସିନ୍ଦୁର ସବୁ ହିଁ ଧୋଇଯାଏ, ଯେଉଁଟା ଚିକି ହିଁ ଜାଣିପାରେନି। ଆଉ ନିଶା ତାର ବାସ୍ ବାଜି ମାରିନି। ଏପଟେ ପରିବାର ସବୁ ଦୌଡ଼ିକି ଆସୁଥିବା ସମୟରେ ଯେହେତୁ ନିଧି ସମସ୍ତଙ୍କୁ ଖବର ଦେଇଦେଇଛି କି ଭାଇ ବ୍ୟସ୍ତ ହେଉଛି ବୋଲି, ମେଡ଼ିକାଲରେ ପୁରା ଅବସ୍ଥା ଖରାପ ବୋଲି ପରିବାର ସବୁ ଦୌଡ଼ି ଆସନ୍ତି। ଆଉ ଏପଟେ ଚିକି ଡାକ୍ତରକୁ ନେଇକି ଆସେ। ଯେତେବେଳେ ଦେଖନ୍ତି ଡାକ୍ତର, ସମସ୍ତେ ପରିବାର ରାମକୁ ଦେଖା କରିବାକୁ ଯାଆନ୍ତି ଆଉ ଡାକ୍ତର ଅଟକେଇ ଦିଅନ୍ତି, କହିବେ କି ରହିଯାଆନ୍ତୁ, ଆପଣଙ୍କୁ କିଏ ପରମିସନ୍ ଦେଲା ଭିତରେ ପଶିବାକୁ, ପେସେଣ୍ଟକୁ ହଇରାଣ କରିବାକୁ ତୁମକୁ କିଏ କହିଲା? ଏମିତି କହି ଡାକ୍ତର ତାଙ୍କୁ ରୋକି ଦିଅନ୍ତି। ଆଉ ଏପଟେ ପରିବାର ସବୁ ବାହାରେ ବସନ୍ତି। ଏପଟେ ନିଶା ବାସ୍ ସିଏ ତା ଚ୍ୟାଲେଞ୍ଜ ମାରି କଥା କହିଚାଲେ। ଏପଟେ ରାଜେନ୍ଦ୍ର କହିବେ କି ଆରେ ନିଧି, ଇଏ ସବୁ ତ ଠିକ୍ ଥିଲା, ହେଲେ ଏମିତି କେମିତି ହେଲା? ନିଧି କହିବ କି ମୁଁ ଜାଣିନି ବାପା, ବାସ୍ ଏମିତି ଦେଖିଲା ସବୁ ଭାଇର ଏମିତି ଅବସ୍ଥା। ଆଉ ନିଧି ବହୁତ ସାରା କାନ୍ଦି ପକାଏ। ଏପଟେ ସୁଗନ୍ଧା କହିବ କି ହେ ଦେବୀ ମା, ମୋ ପୁଅକୁ ଠିକ୍ କରିଦିଅ, ଏମିତି କାହିଁକି ମୋ ପୁଅ ସହିତ କରୁଛ? ଏପଟେ ନିଶା କହିବ କି କାହିଁ ଗୋଟେ ଡ୍ରାମା କରୁଛ? ମନେ ମନେ କହିବ କି ସତିକି ତୋ ନିଜ ପୁଅ ସେ, ଏ ଘରେ ଗୋଟେ ସମସ୍ତେ ଗୋଟେ ଗୋଟେ ଡ୍ରାମାବାଜ, କାରଣ ଏଠି ସମସ୍ତେ ପାଗଳ କେବଳ ଅନାଥଙ୍କ ପାଇଁକା। ଏମିତି କହି ନିଶା ମନେ ମନେ କହିଚାଲେ। ଆଉ ଠିକ୍ ସେତେବେଳେ ନିଶା ସମସ୍ତଙ୍କ ଏଣ୍ଟ୍ରି ଅବସ୍ଥାରେ ସମସ୍ତଙ୍କୁ କହିବ କି ଦିଦି, ଆଜି ପରା ଦିନରେ ତୁମ ହାତରେ ଶଙ୍ଖା ଆଉ ସିନ୍ଦୁର ନାହିଁ। ଚିକି ଶୁଣିକି ନିଶା କଥା ରାଗିଯାଏ ଆଉ ନିଶା ଚୁପ୍ ହେଇଯାଏ। ଆଉ ଏପଟେ ନିଶା ଚିକି କହିବ କି ତୋ ସାହସ କେମିତି ହେଲା? ନା ମୋ ରାମ ଯିବେ, ନା ମୋ ହାତରୁ ଶଙ୍ଖା ନା ସିନ୍ଦୁର ଯିବେ। ଏପଟେ ମାଧବୀ ଚିକି କଥା ଶୁଣିକି ଆହୁରି ରାଗିଯାଆନ୍ତି, ତୋ ସାହସ କେମିତି ହେଲା ତୁ ମୋ ବୋହୂ ଉପରକୁ ଏମିତି କଥା କହିବା? ଆରେ ସିଏ ତ କିଛି ଭୁଲ କହିନି, ଆଜି ପରା ଦିନରେ ତୋ ହାତରେ ଆଉ ଶଙ୍ଖା ସିନ୍ଦୁର କିଛି ବି ନାହିଁ। ହେ ଦେବୀ ମା, ଇଏ ଏତେ ହରକତ, ଇଏ ଆକୁ ତ ଯିଏ ଦେଖିବ ସିଏ ନାହିଁ କହିବ ଏ ବିଧବା ବୋଲିକା। ମାଧବୀର ଏମିତି ହାଇ ଡ୍ରାମା କଥା ଶୁଣିକି କାମିନୀ ରାଗିଯାଆନ୍ତି, କହିବେ କି ମାଧବୀ ଚୁପ୍ କର, ତୁ କେତେବେଳେ କେଉଁଠି କେଉଁ ସମୟରେ କ'ଣ କଥା କହିବା ସେ କଥା ଆଜି ପର୍ଯ୍ୟନ୍ତ ଶିଖିପାରିଲୁନୁ। ଏପଟେ ମାଧବୀ କହିବେ କି ମା, ତମେ ମୋତେ ପାଟି ରାଗିକି ସବୁବେଳେ ପାଟି ଚୁପ୍ କରେଇଦିଅ, ହେଲେ ଦେଖ ତାକୁ ତ ଯିଏ ଦେଖି କହିବ କି ସେ ବିଧବା ବୋଲିକା। ଆରେ ୟାର ଏମିତି ହରକତ ପାଇଁକା ଆଜି ଆମ ରାମର ଏମିତି ଅବସ୍ଥା। ଚିକି ଦେଖ ତ ତା ହାତରେ ଶଙ୍ଖା ଆଉ ସିନ୍ଦୁର ନାହିଁ। ଏପଟେ ନିଶା କହିବ କି ଦିଦି ଚିକି ଦେଖ, ଏବେ କିଛି ସମୟ ପରେ ଡକ୍ଟର ଏଇନେ ଫୋନ୍ କହିବେ କି ରାମ ଆଉ ନାହିଁ। ଏପଟେ ନାରଦ କହିବେ କି ମାତା, ଏ କି ପରୀକ୍ଷା, ଏମିତି କାହିଁକି ତମ ପ୍ରିୟ ଭକ୍ତ ସହିତ କରୁଛ? ଆଉ ତାର ଆଉ କେତେ ଧୈର୍ଯ୍ୟ ନେବ? ଏପଟେ ତାକୁ କିଛି ସାହାଯ୍ୟ କର ନା। ଏପଟେ ଦେବୀ ମା କହିବେ କି ଆରେ ମୁଁ ଯଦି ତାକୁ ସାହାଯ୍ୟ କରିବି ତାହେଲେ ମଣିଷ ଜାତିରେ ଆଉ କିଛି ରହିବନି, ସେ କେବଳ ଆମମାନଙ୍କ ଉପରେ ହିଁ ଭରସା କରିବେ। ଆଉ ସବୁ ପ୍ରକାର ରାସ୍ତା ଆମେ ତାଙ୍କୁ ଆହ୍ୱାନ ଦେଇପାରିବୁ, କିନ୍ତୁ ରାସ୍ତା ବାଛିବା ତାଙ୍କର ହିଁ ଦାୟିତ୍ୱ, ଆଉ ତା ମାନେ ନୁହେଁ ଯେ ଆମେ ସାହାଯ୍ୟ କରିବୁ। ଏପଟେ ଡକ୍ଟର ଆସନ୍ତି, କହିବେ କି ଡକ୍ଟର ଆସିଲା ମାତ୍ରେ ସମସ୍ତେ କୋଶ୍ଚିନ୍ ପରେ କୋଶ୍ଚିନ୍ ପଚାରନ୍ତି, ଡକ୍ଟର ଆଉ ଆମ ରାମ କେମିତି ଅଛନ୍ତି? ଡକ୍ଟର କହିବେ କି I am ସରି, ଆମେ ତାଙ୍କୁ ବଞ୍ଚେଇ ପାରିଲୁନୁ, କାରଣ ତାଙ୍କୁ ଯେଉଁ ବ୍ଲଡ଼ ଆମେ ଦେଇଥିଲୁ ସେ ବ୍ଲଡ଼ କେମିତି କ'ଣ ପଏଜନ୍ ହେଇକି ତାଙ୍କ ବଡି ପୁରା ପଏଜନ୍ ହେଇଯାଇଛି, ଯେହେତୁ ତାଙ୍କର ସବୁ ଭେନ୍ ବନ୍ଦ ହେଇଯାଇଛି। ଏପଟେ ନିଶା ଆହୁରି ଖୁସି ହେଇଯାଇଛି କି ପାଗଳୀଙ୍କ ପରି ହେଇଯାଏ, ଏମିତି କେମିତି ହେଇପାରିବ? ଆପଣ ଡକ୍ଟର, ଡକ୍ଟରଙ୍କ କର୍ତ୍ତବ୍ୟ ମଣିଷକୁ ବଞ୍ଚେଇବା, ପେସେଣ୍ଟକୁ ବଞ୍ଚେଇବା, ଆଉ ଆପଣ ଏମିତି କେମିତି କହିପାରୁଛନ୍ତି ମୋ ଇଂଲିଶ ମିଡ଼ିୟମର କିଛି ହେବନି ଆଉ ଆପଣ ତାକୁ ବଞ୍ଚେଇବେ? ଏମିତି କହି ଚିକି ପାଗଳୀଙ୍କ ଲକି ଡକ୍ଟରଙ୍କୁ କହିବେ କି ଡକ୍ଟର ଦେଖ, ଯେତେ ପଇସା ବି ଲାଗୁନା କାହିଁକି ଆମେ ଖର୍ଚ୍ଚ କରିବା ରେଡ଼ି ଅଛି, କିନ୍ତୁ ଆମ ଭାଇ ଠିକ୍ ହେବା ଦରକାର, ଆପଣ ଆହୁରି ବ୍ଲଡ଼ ଆଣନ୍ତୁ। କିନ୍ତୁ ଡକ୍ଟର କହିବେ କି I am ସରି, ମୁଁ କହିଲି ବା ପେସେଣ୍ଟକୁ ବଞ୍ଚେଇବା ଅସମ୍ଭବ, କାରଣ ତାଙ୍କ ହାତରେ ଆମର ଆଉ କୌଣସି ଉପାୟ ନାହିଁ। ଏମିତି ଡକ୍ଟର କହିଦିଏ ଲକିକୁ। ଆଉ ଲକି ଡକ୍ଟରଙ୍କ କଥା ଶୁଣି କାମିନୀ ଆହୁରି ରାଗିଯାଆନ୍ତି, କହିବେ ଏକଦମ ଚୁପ୍ ରୁହ, ମୋ ରାମ ବିଷୟରେ ଆଉ ପଦେ ବି ଶବ୍ଦ କିଛି। ସୋ ଦର୍ଶକ ବନ୍ଧୁ, ସତରେ କ'ଣ ରାମ ଅଗସ୍ତି ସବୁଦିନ ପାଇଁକା ଏ ଚିକିକି ଛାଡ଼ିକି ଚାଲିଯିବ ତା ଷ୍ଟୁପିଡ୍ ଗାର୍ଲକୁ? ଆପଣମାନଙ୍କୁ କ'ଣ ଲାଗୁଛି ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ।